ତ hey friends, welcome back my new vlog। ତ ଫ୍ରେଣ୍ଡସ୍, ମାନେ ଗରମ ଏତେ ଜୋର ହେଉଛି, ଆଜି କାମ କିଛି କରିହେଉନି। ମାନେ ଆଜି ଗୋଟେ ଖରାପ ସକାଳୁ ଆଜି କାହା ମୁହଁ ଚାହିଁକି ଆସିଲି କି ଜାଣି, ମାନେ ଯେଉଁ ଜିନିଷ ଆମେ ଯେଉଁ କାମ କାଲି ଆମେ ବାଡ଼େଇଥିଲୁ, ପୁଣି ସେ କାମ ଖୋଲା ହେଇକିରି ପୁଣି ଆଉଥରେ ମାନେ ଷ୍ଟାଣ୍ଡ ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଏଇଠି ଆପଣଙ୍କୁ ଦେଖିପାରୁଥିବେ ପୁରା ଟୋଟାଲ ମୋ ଚାରିପାଖେ ଟୋଟାଲ ଜଙ୍ଗଲ, କେବଳ ଆକାଶିଆ ଗଛ, ଆଉ କିଛି ନାହିଁ ଏଠି। ତ କାହିଁକି ନା ଏଠି ଟିକେ ଆରାମ କରିବା ପାଇଁ ମୁଁ ଆସିଥିଲି ବାସ୍। ଖରା ଯେଉଁ ଟାଇପ୍ର ହେଉଛି, ଆରାମ କରିବାକୁ ବି ଯେଉଁଠି ବାଡ଼ା ହେଉଛି ସେଠି ଟିକେ ଅଛି ଯେ, ହେଲେ କିନ୍ତୁ ପବନ ଏତେଟା ଦେଉନି। ତ ସେଥିପାଇଁ ଏ ଜାଗାଟାକୁ ପଳେଇ ଆସିଥିଲି। ତ ଏବେ ଯାଉଛି ମାନେ ଖାଇକିରି ଆଉ ଟିକେ ଆରାମ କରି, ତାପରେ ଯାଇକି 3ଟା ବେଳକୁ ଯାହା କାମ ହେବ 3ଟା ପରେ। ପ୍ଲାଇ କେବଳ ପ୍ଲାଇ ପଡ଼ିବ ନା, ସେଥିପାଇଁ ଯାହା କାମ ହେବ 3ଟା ପରେ। ପ୍ଲାଇରେ ତ ଫ୍ରେଣ୍ଡସ୍, ମାନେ ପ୍ଲାଇ ଉପରେ ଖରା ପଡ଼ିଲେ ମାନେ ସିଏ ଯେଉଁ ତାପ ଆଉ ଖରା ତାପ, ବାପରେ ବାପ, ମାନେ ଏତେ ଜୋର କୁହନ୍ତୁନି କୁହନ୍ତୁନି, ଏତେ ଗରମ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟୋଟାଲ ଏରିଆ କେଡ଼େ ବଡ଼, ମାନେ ଇଏ ଗଡ଼ିଆ, ଗାଁ ଗଡ଼ିଆ ଗୋଟେ, ସେଇ ଗାଁର ଗଡ଼ିଆ ଆମେ ଯେଉଁଠି ବାଡ଼ଉଛେ ସେଇ ଗାଁ ଗଡ଼ିଆ ଇଏ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ଗଡ଼ିଆ। ତ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଦେଖନ୍ତୁ ସେଇ ଜଙ୍ଗଲରେ ମୁଁ ପଇଥିଲି। ମାନେ ଏଠି ବସି ଏତେ ବଢ଼ିଆ ପବନ ଦେଉଛି ପ୍ରଭୁ, ଯାହା ହଉ। ତ ଚାଲନ୍ତୁ ଏବେ ଯିବା। ଖରା ଆପଣମାନେ ଦେଖିପାରୁଥିବେ ବହୁତ ଜୋରରେ ଖରା ହେଉଛି, ବାପରେ ବାପ, ଏତେ ଖରା। ମାନେ 2 ଦିନ ପୂର୍ବରୁ ଏମିତିଆ ଖରା ନଥିଲା, ଆଜି ବହୁତ ଜୋରରେ ଖରା ହେଉଛି। ଫ୍ରେଣ୍ଡସ୍, ଆମେ ସେ ଘରକୁ ଆସିଗଲୁ, କାହିଁକିନା ସାନ ଭାଇ ଏଇଠି ଥିଲା। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଟୋଟାଲ ଜାଗାଟା, ଟୋଟାଲ ଦେଖିବ ଆପଣମାନେ କାଲି ଦେଖିଥିବେ କି ମାନେ ପ୍ଲାଇ ପଡ଼ିଥିଲା ଉପରେ, କିନ୍ତୁ ଏବେ କ'ଣ ହେଲା, ଟୋଟାଲ ପ୍ଲାଇ ଖୋଲା ହେଲା, ଇଏ ସାଇଡ଼୍ ସବୁ ଟେକା ହେଲା ଆହୁରି, ତାପରେ ଯାଇକିରି ଏବେ ବାଢ଼ା ହେଇଛି। ମାନେ ଏତେବେଳୁ ଆମେ ଘରକୁ ଯାଆନ୍ତେଣି, କିନ୍ତୁ ମିସ୍ତ୍ରୀ ଟିକେ ଗେଁ ଗେଁ ହେଉଛନ୍ତି, ଛାଡ଼ନ୍ତୁ ନା, କିଏ ଏତେ ଝଗଡ଼ା କରିବ, ସେଥିପାଇଁ ପୁଣି ଟେକା ହେଲା ଇଏ ସେଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖରାରେ ପ୍ଲାଇ କେମିତି ଡଙ୍ଗା ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିଲେ। ତ ଏବେ 4ଟା ବେଳକୁ ପ୍ଲାଇ ପଡ଼ିବ, କାହିଁକିନା ଏବେ ପ୍ଲାଇ କାମ କରିହେବନି, କାହିଁକିନା ଯେଉଁ ଭଳିଆ ଖରା ହେଉଛି, ସେ ପ୍ଲାଇ ଉପରେ ଯେତେବେଳେ ଖରା ପଡ଼ିବ ପୁରା ଡାଇରେକ୍ଟ ମୁହଁକୁ ଆମେ ନଇଁକିରି ହିଁ ବାଢ଼ିବୁ ନା, ଡାଇରେକ୍ଟ ମୁହଁରେ ପଡ଼ିବ। ତ ଏବେ ସେଥିପାଇଁ କାମ ଟିକେ ବନ୍ଦ ଅଛି, କାହିଁକିନା ଦୁଇ ଭାଇ ହିଁ ଆଜି ଆସିଛୁ, କାହିଁକିନା ସକାଳଠାରୁ ଏତେ ଗଣ୍ଡଗୋଳ ହେଇଗଲାଣି। ତ ସେଥିପାଇଁ ଆଉ କିଛି କୁହା କେହି କାହାକୁ କହୁନାହାନ୍ତି କିଛି। ତ ଏବେ ସାନ ଭାଇ ବୋଧେ ସାଇଡ଼୍ ତଳେ କେଉଁଠି ଅଛି, ତଳେ ବସିଛି ବୋଧେ ଆଉ। ହଁ, ସାନ ଭାଇ ତଳେ ବସିଛି, ଦେଖିବା ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ସେ ଗୋଡ଼ରେ ସେଠି ବସିଛି। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ 3ଟା ବେଳକୁ ଆପଣଙ୍କୁ ନିଶ୍ଚିନ୍ତ ଦେଖିବି ପ୍ଲାଇ ପଡ଼ିଲା ବେଳେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥାନ୍ତୁ ସେମିତି। ତ ଫ୍ରେଣ୍ଡସ୍, ଆମର ଏବେ ପ୍ଲାଇ ପକା ସରିଗଲା, ଟେପ୍ ବି ମରା ସରିଗଲା, ଏବେ ଖାଲି ଜରି ପରା ହେବ। କାମ ପ୍ରାୟ ସରି ଆସିଲାଣି। ତ ମୁଁ ଏବେ ଖାଲି 2ଟା ସ୍କାଇଲାଇଟ୍ ମାରିଦେବି, କାମ ଶେଷ। ତ ଫ୍ରେଣ୍ଡସ୍, ଏଇଠି ଅଛି, ହଁ ହେଇଯିବ। 4 ଅଛି, ଇଏ ବି 5 ମିଳିଗଲା, କାମ ଶେଷ। ତ ଫ୍ରେଣ୍ଡସ୍, ସବୁକିଛି ମିଳିଗଲା, ଏବେ ଖାଲି ଉପରକୁ ଯାଇକିରି ଖପିବାର ଅଛି। ଆଇଟ୍ ଆଇଟ୍, ଇଏ କୁକୁର ପୁରା ଘର ଭିତରେ ଆସି ରହୁଛନ୍ତି।
ଏବେ ଆମର ପ୍ଲାଇ ପଡ଼ୁଛି, ଜରି ପଡ଼ିନାହିଁ। କିଏ ଫୋନ୍ କରୁଛନ୍ତି ଭାଇ? ମେଘ ବି ସେଇ ହିସାବରେ ଉଠିଲା। ନାଇଁ ନାଇଁ, ବର୍ଷା ଉଠେଇଲାଣି ଯୋଉ ଆଜ୍ଞା, ଯଦି ହବ ସେ ଏକାଥରେ ଗାଡ଼ି। ତ ଧରିବନି, ବାଡ଼େଇବ। ମନ୍ତ୍ର ଯିଏ ପଢୁଛି, ମନ୍ତ୍ର ଯିଏ ପଢୁଛି, ବଢ଼ିଆ ଇଏ। ତମେ ଆଉ ଦେଖୁନ ଏଇଟାକୁ। କାଟିବା ପାଇଁ ଆଣୁଛୁ ବ୍ଲେଡ଼।
ଚାଲ ଦବା ଅବଶ୍ୟ ସ୍କୋୟାର କାଟିକି ପକେଇଦବା ପରେ ଏକାଥରେ ପ୍ଲାଇ ଉପରେ ଆଉ। ମୁଁ ତାକୁ ଦେଖିଲେଣି, ଯେତେ ତମେ ଇଏ ଆକୁ ପକାଅ, କିନ୍ତୁ ଟିକେ ବାହାରିବାଟା ହିଁ ଥୟ। ଚାଲ ଜମା ତୁ ଚାଲୁ ଦେଖୁ, ମୋର ପଡ଼ିଛି କେମିତି ବାହାରିଛି।
ସେଇଟା ଏଇଟା କ'ଣ ଜାଣିଛ? ଏଇଟା ଆରାମସେ ରହିଲା ନା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଏ ଛାତରେ ଏମିତି ଜରି ପଡ଼ୁଥିବ, ସରି, ପଡ଼ୁଛି କି ନାହିଁ, ଆପଣମାନେ ଜଣାଇବେ ନିଶ୍ଚିନ୍ତ। ଆମର ତ ଏପଟ ସାଇଡ଼ରେ ସବୁ ଏଇଆ କାମ ହୁଏ। କାହିଁକିନା ଆମର ଏପଟେ ସବୁଠୁ ଏଇ କାମ ହୁଏ।
ଅଛି ତ, କ'ଣ କରିବା? ଆଉ ଦିଅ, ଆଉ ଦିଅ।
ହାତରୁ ତାପରେ କଣ୍ଟା ଏଟା ଦିଆହେଲେ କ'ଣ ନା କଣ୍ଟାର ମୁହଁଟା ଯିବନି କୁଆଡ଼େ। ଟୋଟାଲ୍ ପାଲକୁ ସେଟ୍ କରି ରଖିଲା। ତ ଫ୍ରେଣ୍ଡସ୍, ମଉସା ଦୁଇ ଜଣ ବି ଆସିକିରି କାମ କରୁଛନ୍ତି, ମାନେ ସେ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ତାଙ୍କର ଛାତ ପଡ଼ୁଛି, ଆସିକିରି ହେଲ୍ପ କରିଦେଉଛନ୍ତି ଟିକେ। ଆମେ ଦୁଇ ଭାଇ କରିବା ଅପେକ୍ଷା ସେ ଆସିକି ହେଲ୍ପ କରୁଛନ୍ତି। ଆଉ